ବଙ୍ଗରେ ବିଜେପିର ବଡ଼ ବିଜୟ। ଖୋଲିଲା ବର୍ଷ ବର୍ଷ ଧରି ବନ୍ଦ ଥିବା ଦୁର୍ଗା ମନ୍ଦିର। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଏକ ବଡ଼ ପରିବର୍ତ୍ତନର ଲହରୀ ଦେଖିବାକୁ ମିଳିଛି। 15 ବର୍ଷର ମମତା ଶାସନର ଅନ୍ତ ଘଟାଇ ବିଜେପି ବଙ୍ଗ ଦଖଲ କରିବା ପରେ ଏହାର ପ୍ରଭାବ ଏବେ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁଛି। ଆସାନସୋଲରୁ ଆସିଛି ଏକ ବଡ଼ ଖବର, ଯେଉଁଠାରେ ବର୍ଷ ବର୍ଷ ଧରି ତାଲା ପଡ଼ିଥିବା ମନ୍ଦିରରୁ ଶୁଭୁଛି ଶଙ୍ଖନାଦ। କାହିଁକି ବନ୍ଦ ଥିଲା ଏହି ମନ୍ଦିର ଏବଂ ବିଜେପି ଜିତିବା ପରେ କିଭଳି ବଦଳିଗଲା ଚିତ୍ର, ଆସନ୍ତୁ ଜାଣିବା। ଆସାନସୋଲର ଶ୍ରୀ ଶ୍ରୀ ଦୁର୍ଗାମାତା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ପ୍ରସିଦ୍ଧ ଦୁର୍ଗା ମନ୍ଦିର। ସ୍ଥାନୀୟ ବିବାଦ ଏବଂ ପ୍ରଶାସନିକ କଟକଣା ଯୋଗୁଁ ଏହି ମନ୍ଦିର ଦୀର୍ଘ ବର୍ଷ ଧରି ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। କେବଳ ଦୁର୍ଗାପୂଜା କିମ୍ବା ଲକ୍ଷ୍ମୀ ପୂଜା ସମୟରେ ହିଁ ମନ୍ଦିରର କବାଟ ଖୋଲୁଥିଲା। କିନ୍ତୁ ସୋମବାର ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। ଏହି ମନ୍ଦିରରେ ପଡ଼ି ରହୁଥିବା ତାଲା ଭାଙ୍ଗିଛି ଏବଂ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏହି ମନ୍ଦିର ଖୋଲିବା ପଛରେ ରହିଛି ବିଜେପିର ବିପୁଳ ବିଜୟ। ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ସମସ୍ତ 9ଟି ଯାକ ଆସନ ବିଜେପି ଖାତାକୁ ଯାଇଛି। ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ରଖିଲେ କୃଷ୍ଣେନ୍ଦୁ ମୁଖାର୍ଜୀ। ଆସାନସୋଲ ଉତ୍ତରର ନବନିର୍ବାଚିତ ବିଜେପି ବିଧାୟକ କୃଷ୍ଣେନ୍ଦୁ ମୁଖାର୍ଜୀ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ଜିତନ୍ତି, ତେବେ ମନ୍ଦିରକୁ ସବୁଦିନ ପାଇଁ ଖୋଲାଯିବ। ଜିତିବା ପରେ ସେ ନିଜେ ମନ୍ଦିରକୁ ଯାଇ କବାଟ ଖୋଲିବା ସହ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। କେବଳ ଏହି ମନ୍ଦିର ନୁହେଁ, ସାରା ପଶ୍ଚିମବଙ୍ଗର ରାଜନୈତିକ ସମୀକରଣ ଏବେ ବଦଳି ଯାଇଛି। ବଙ୍ଗରେ ବିଜେପିର ବଡ଼ ବିଜୟ ହୋଇଛି। 293ଟି ଆସନ ମଧ୍ୟରୁ ବିଜେପି 206ଟି ଆସନ ଜିତି ବହୁମତ ହାସଲ କରିଛି। ଅନ୍ୟପଟେ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଶାସନ କରୁଥିବା ଟିଏମ୍ସିର ପରାଜୟ ହୋଇଛି। ମମତା ବାନାର୍ଜୀଙ୍କ ଟିଏମ୍ସି ମାତ୍ର 80ଟି ଆସନରେ ସୀମିତ ରହିଛି। ଚଳିତ ନିର୍ବାଚନରେ 92 ପ୍ରତିଶତରୁ ଅଧିକ ମତଦାନ ହୋଇଥିଲା, ଯାହା ସ୍ପଷ୍ଟ ସୂଚାଉଥିଲା ଯେ ଜନତା ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଆସାନସୋଲର ଏହି ଦୁର୍ଗା ମନ୍ଦିର ଖୋଲିବା ଘଟଣା ଏବେ ବଙ୍ଗରେ ବିଜେପିର ସଫଳତା ଏବଂ ରାଜନୈତିକ ପରିବର୍ତ୍ତନର ପ୍ରତୀକ ପାଲଟିଛି। ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ଆଗାମୀ ଦିନରେ ବିଜେପି ସରକାର କିଭଳି କାମ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।